ସେ ଘର ଦ୍ୱାର ସବୁ କରିଦେଲେ ଚାରିଆଡ଼େ, ଯାହାଫଳରେ ବର୍ଷା ପାଣି ହେଲା ବେଳକୁ ଚାଷ ଜମି ସବୁ ଏକର ଏକର ଜମି ନଷ୍ଟ ହେଉଛି, ସବୁ ପାଣିରେ ବୁଡ଼ିଛି। ଆମ ଘର ଦ୍ୱାର ବି ପାଣି ପଶିଲାଣି ସାର୍। ଆଉ ହେଉଛି ଆମର ଗରିବ ଲୋକ ସାର୍, ଆଉ ଗ୍ୟାସ୍ ତ ଯେଉଁ ରେଟ୍ ହେଲାଣି, ଆଉ ଆମେ ଚୁଲି ରୋଷେଇ କରାଯାଏ।
ଆପଣ ରୋଷେଇ ବନ୍ଦ ରହୁଥିବ ତ?
ଆଜ୍ଞା।
ଆପଣ ଏଇଟା କୋଉ ମ୍ୟୁନିସିପାଲିଟି ଏରିଆ ନା?
Municipality area, 5 number ward.
ଯଦି ମ୍ୟୁନିସିପାଲିଟି ଏରିଆରେ ଭଳିଆ ତ ପଞ୍ଚାୟତରେ କୋଉ ଭଳିଆ?
ମ୍ୟୁନିସିପାଲିଟି ଏରିଆରେ ଯଦି ଏଇଭଳିଆ, ପଞ୍ଚାୟତ ଏରିଆରେ ଆଉ କ'ଣ ନ ହେଉଥିବ?
ଏପଟରେ ଗାଁକୁ ମାନେ
ପାଣି ଯିବା ପାଇଁ କୌଣସି ନାହିଁ, ସବୁ ରାସ୍ତା ବନ୍ଦ। ପାଣିର ବ୍ୟବସ୍ଥା ନ କଲେ ଆମ ଛୁଆ ପିଲା ନେଇକି ଘରେ ରହୁଛୁ, ସାପ ବେଙ୍ଗ ପଶୁଛନ୍ତି। ଆପଣ ଦେଖିବେ ଯଦି, ଆମେ ମୋବାଇଲରେ ଫଟୋ ଉଠେଇ ସବୁ ରଖିଛୁ, ସାପ ବେଙ୍ଗ ପଶୁଛନ୍ତି ଘରେ। ଆମେ ଛୁଆ ପିଲା 5 6ଟା ଛୁଆ ବକଟ ବକଟ ରହୁଛନ୍ତି। ଲାଟ୍ରିନ୍ ଦୂରରେ, ଲାଟ୍ରିନ୍ ବି ଯିବା ପାଇଁ ଆମେ ଏତେ ପାଣିରେ ପଶିକି ଲାଟ୍ରିନ୍ ଯାଉଛୁ। ପାଣିର ବ୍ୟବସ୍ଥା କିଛି ନ କଲେ ଆଉ ଆମ ଘର ଦ୍ୱାରେ ପାଣି ପଶିବ ଏବେ।
ମାନେ ଅଳ୍ପ ବର୍ଷାରେ?
ହଁ, ଏତିକି ବର୍ଷାରେ ତ ମାନେ ଏତିକି ପାଣି ହେଲାଣି, ଆଉ ଯଦି ଜୋର ବର୍ଷା ହବ ହେଉଛି ଘରେ ପାଣି ପଶିବ। ଆଉ ଯଦି
ଏଥିପାଇଁ କଣ ଦାବି ରଖିବେ?
ଏଥିପାଇଁ ଜଳର ନିଷ୍କାସନ ଶୀଘ୍ର ଶୀଘ୍ର କରାଯାଉ। ମୋର ସରକାରଙ୍କୁ ଏତିକି ଅନୁରୋଧ, ଏଠି ଜଳ ନିଷ୍କାସନ ଶୀଘ୍ର କରାଯାଉ।
ଆ ପୂର୍ବରୁ ଏଥିପାଇଁ
ଆମେ ବହୁତ ଥର ଅଫିସରେ କମ୍ପ୍ଲେନ କରିଛୁ, ବହୁତ ଥର ଯାଇଛୁ।
କେହି ଶୁଣିବାକୁ
ନାଇଁ। 5-7 ବର୍ଷ ହେଲା ଏଇଭଳିଆ ପାଣିରେ ଆମେ ବୁଡ଼ିକି ରହିଛୁ। ବର୍ଷା ଆରମ୍ଭରୁ ତ ଏତିକି ପାଣି ହେଲାଣି, ବର୍ଷା ପୁରା ଆହୁରି ଅଛି ଆଗକୁ। ଆମେ ଗରିବ ଲୋକ, ଆଉ ଯଦି ଆର ବ୍ୟବସ୍ଥା କିଛି ନ କରାଯିବ, ଆଉ ଆମେ ଆଉ କଣ କରିପାରିବୁ? ଆପଣ ଯଦି
ବିନା ନଈ ବଢିରେ ଏଠି
ଏମିତି ପାଣି। ହଁ ଆଜ୍ଞା, ବିନା ନଈ ବଢିରେ ଏଠି ନଈ ବଢିର ଦୃଶ୍ୟ।
ଆଜ୍ଞା, 7-8 ଦିନ ହେଇଗଲା ଏମିତି ପାଣି ଜମିକି ରହିଲାଣି। ପ୍ରଶାସନକୁ ଅବଗତ କରେଇଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରୁ ନାହିଁ। ଛୁଆ ପିଲା ଯାଇ ଆସି ପାରୁନାହାନ୍ତି, ଏ ପାଣିରେ ପଶିକି ସ୍କୁଲ କଲେଜ ଯାଉନାହାନ୍ତି, କାରଣ ଏଠି ସାପ ବୁଲୁଛନ୍ତି ବିଭିନ୍ନ ସମୟରେ। ଆପଣଙ୍କର ମୁଁ ଏଇ କାଲି ପହରଦିନ ସନ୍ଧ୍ୟାବେଳେ ମୋର ସାନ ଭଣଜାଟି ଆସୁଥିଲା ଏଇ ରାସ୍ତାରେ, ତାକୁ ସାପ ଗୋଡ଼େଇଲେ ମଧ୍ୟ। ଇଏ ସବୁ ପରେ ବି ଆପଣଙ୍କର କେଉଁଠି ନା କେଉଁଠି ପ୍ରଶାସନକୁ ଜଣେଇଲେ ବି ଯେହେତୁ ଏସବୁ କଥା ହେଉନାହିଁ, ଇଏ ନିଶ୍ଚିତ ଭାବେ ପ୍ରଶାସନର ଚରମ ଅବହେଳା। ଆଉ ଦ୍ୱିତୀୟ କଥା ମୁଁ କହିବି, ଏଠି ପାଖରେ ଯେଉଁ କେନାଲଟି ଅଛି, ସେ କେନାଲଟି ଯେଉଁ ଢଙ୍ଗରେ ବନାଯାଇଛି, କେନାଲର କଂକ୍ରିଟ ୱାଲ୍ କାରଣରୁ ଆମର ଏପଟ ସାଇଡ଼୍ ଯେଉଁ ଫୁକାର ସବୁ ଥିଲା, କେନାଲ କୂଳେ କୂଳେ ଯେଉଁ ଫୁକାର ଥିଲା, କେନାଲରେ ଯେତେବେଳେ ବର୍ଷା ଅଧିକ ହେଲେ ଇଏ ଚାଷ ଜମି କି ସ୍ଥାନୀୟ ଅଞ୍ଚଳରୁ ପାଣି ଗୁଡ଼ିକ କେନାଲକୁ ପଳାଏ। ଅବିକା ତାହା ଯାଇପାରୁନି, କାରଣ କଂକ୍ରିଟ ୱାଲ୍ ହେଇକି କେନାଲରେ ସବୁ ଫୁକାରକୁ ବନ୍ଦ କରିଦିଆଯାଇଛି। ଯାହାର ଫଳସ୍ୱରୂପ ଯେଉଁ ଡେଭଲପମେଣ୍ଟ ନାଁରେ ଯେଉଁ ମରଣ ଯନ୍ତା ସାଜିଛି ଆଜି ଯାଜପୁର ମ୍ୟୁନିସିପାଲିଟିର ପାଖାପାଖି 14, 13, 11 ନମ୍ବର ୱାର୍ଡ଼ର ପାଖପାଖ ଅଞ୍ଚଳ ଗୁଡ଼ିକ ସବୁ ଜାଗାରେ ପାଣି ଜମିକି ରହିଛି।
ଆମର ଯେଉଁ ବର୍ତ୍ତମାନ ଯେଉଁ ଇନଫର୍ମେସନ୍ ଆମ ପାଖରେ ଅଛି, ଆଖୁଆପଦାରେ ଯେଉଁ ଆମର ଅଛି ଡେଞ୍ଜର ଲେଭେଲ୍ କ୍ରସ୍ ହେଇକି ଲେଭେଲ୍ ଯେଉଁ ଅଛି 19.5 20 ପାଖାପାଖି ପହଞ୍ଚି ପାରିବେ। ସେଇ ନେଇକି ଆମର ଯେଉଁ ଚାରିଟା ବ୍ଲକ୍ ଯେଉଁ ଏହି ରୁଟ୍ରେ ଇମ୍ପାକ୍ଟ ହେଉଛି, କୋରେଇ, ଯାଜପୁର, ଦଶରଥପୁର ଅର ବିଞ୍ଝାରପୁର, ସେଇଠି ଆମ ସ୍କୁଲରେ ଅଲରେଡ଼ି ଛୁଟି ଡିକ୍ଲେୟାର କରିଦେଉଛୁ। ଆର ସାଙ୍ଗରେ ଆମର ସବୁ PRI member ସାଙ୍ଗରେ କଥା ହେଇଯାଇଛି, ଆୱେରନେସ୍ ବି ଆମେ କରୁଛୁ, ମାଇକିଂ ବି କଣ୍ଟିନ୍ୟୁସଲି ଚାଲୁଛି। ଫର୍ଦର ଆମର ଯେଉଁ NDRF, ODRF ଟିମ୍ରେ ଯେଉଁ ଅଛି ଡିପ୍ଲୟମେଣ୍ଟ ଆରମ୍ଭ ହେଇଗଲା। ଇଭାକୁଏସନ୍ ଆମେ ଏବେ ଆରମ୍ଭ କରିଦେବୁ। ତ ଯେତେ ବି ଏରିଆ ଲୋ ଲାଇଂ ଏରିଆ ଅଛି, ସେଠି ଇଭାକୁଏସନ୍ ଆରମ୍ଭ କରିକି ଆମେ ଇନସିଓର କରିବୁ କିଛି ମେଜର ଇସ୍ୟୁ ହେବ।
ସ୍କୁଲ ବି ଆଜି ଦିନ ପାଇଁ ବନ୍ଦ?
ସ୍କୁଲ ଯେଉଁ ଆଜି ଆମେ ଅଲରେଡ଼ି କରିଦେଲୁ। ସନ୍ଧ୍ୟାରେ ଯେଉଁ ୱାଟର ଲେଭେଲ୍ ଦେଖିକି କାଲି ପାଇଁ ଆମେ ଡିସିଜନ୍ ନେବୁ।